ଚିଦାମ୍ବରମଙ୍କ ପରେ ଇଡି ଜାଲରେ କର୍ଣ୍ଣାଟକ କଂଗ୍ରେସ ସଙ୍କଟମୋଚକ ଶିବକୁମାର। ଆର୍ଥିକ ଅନିୟମିତତା ମାମଲାରେ ଗିରଫ। ହସ୍ପିଟାଲରେ କଟିଲା ରାତି। ବେଙ୍ଗାଲୁରୁ ଓ ଦିଲ୍ଲୀରେ କଂଗ୍ରେସ ସମର୍ଥକଙ୍କ ବିକ୍ଷୋଭ। ପୁରୀରେ ମଠ ଉଚ୍ଛେଦ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। ଆଜି ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ 15 ଜଣିଆ ସର୍ବଦଳୀୟ କମିଟି। ଆଗ ଥଇଥାନ ଓ ପରେ ଉଚ୍ଛେଦ ଉପରେ ଗୁରୁତ୍ୱ। ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ଭଡ଼ାରେ ଛାତ୍ରଛାତ୍ରୀ ଆଣି ସ୍କୁଲରେ ଉପସ୍ଥାନ ଦେଖାଇବା। ତଦନ୍ତ ପରେ ସିଆରସିସିଙ୍କ ସମେତ ପ୍ରଧାନ ଶିକ୍ଷକ, ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। କୋରାପୁଟ ଜିଲ୍ଲା ଗାଦବାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଘଟଣା। ଲଘୁଚାପ ପ୍ରଭାବରେ ସମଗ୍ର ରାଜ୍ୟରେ 3 ଦିନ ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ କେନ୍ଦ୍ରର ସୂଚନା। କାଲିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଚନ୍ଦ୍ରର 100 କିଲୋମିଟର ପାଖାପାଖି ହେଲା ଚନ୍ଦ୍ରଯାନ 2। ଆଜି ଦ୍ୱିତୀୟ ଥର ପାଇଁ ବଦଳିବ ଲ୍ୟାଣ୍ଡରର କକ୍ଷପଥ। 7 ତାରିଖ ଅବତରଣ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ। ଆଜି ପୁଟିନଙ୍କ ସହ ଆଲୋଚନା। 25ଟି ଚୁକ୍ତି ଉପରେ ହେବ ସ୍ୱାକ୍ଷର। କାଲି ଇଷ୍ଟର୍ଣ୍ଣ ଇକୋନୋମି ଫୋରମରେ ହେବେ ମୁଖ୍ୟ ଅତିଥି। ଏବଂ ନୂଆଖାଇର ପ୍ରଚାର ପ୍ରସାର ପାଇଁ ବିଦେଶ ମାଟିରେ ପ୍ରବାସୀ ଓଡ଼ିଆଙ୍କ ଉଦ୍ୟମ। ଆସନ୍ତା 20ରେ ଦୁବାଇ ଏବଂ 8ରେ ବାଙ୍ଗାଲୋରରେ ପାଳିତ ହେବ ନୂଆଖାଇ ପର୍ବ। ଦୁବାଇରେ ଜୋରଦାର ପ୍ରସ୍ତୁତି।